ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଚଳିତ ବର୍ଷ 2023 ଡିସେମ୍ବର ମାସଟି କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି କଟିବ। ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କର ଏଜୁକେସନ୍, ଆପଣଙ୍କର ଲଭ୍ ଲାଇଫ୍ ପ୍ରଭୃତି କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଦିଆଯାଉଥିବା ପ୍ରତିକାର ଆପଣ ନିଶ୍ଚିତ କରନ୍ତୁ, ଆପଣଙ୍କୁ ଶୁଭଫଳ ନିଶ୍ଚିତ ଭାବରେ ମିଳିବ। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, କନ୍ୟା ରାଶି ବ୍ୟକ୍ତିବିଶେଷ ବହୁତ ପରୋପକାରୀ ସ୍ୱଭାବର ବ୍ୟକ୍ତି ହୋଇଥାନ୍ତି। ଆପଣ ବହୁତ ଦୟାଳୁ ସ୍ୱଭାବର ବ୍ୟକ୍ତି, ଅନ୍ୟକୁ ସାହାଯ୍ୟ କରିବା ପାଇଁ ଆପଣ ସଦାବେଳେ ଚେଷ୍ଟିତ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ କର୍ତ୍ତବ୍ୟନିଷ୍ଠ। ପ୍ରଥମେ ନିଜର କ୍ୟାରିୟରକୁ, ନିଜର କର୍ତ୍ତବ୍ୟକୁ ସେମାନେ ଦେଖିଥାନ୍ତି। ଆପଣ କମ୍ୟୁନିକେସନ୍ ସେକ୍ଟର ଉପରେ କାର୍ଯ୍ୟ କରିଥାନ୍ତି, ଚିକିତ୍ସା କ୍ଷେତ୍ରରେ ଆପଣ କାର୍ଯ୍ୟ କରିଥାନ୍ତି, ବ୍ୟାଙ୍କ କ୍ଷେତ୍ରରେ କାର୍ଯ୍ୟ କରିଥାନ୍ତି, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣ ମଧ୍ୟ କାର୍ଯ୍ୟ କରିଥାନ୍ତି। କଳା ଏବଂ ନୃତ୍ୟ, ସଙ୍ଗୀତ, ଅଭିନୟ ଏହିସବୁ ଦିଗ ଗୁଡ଼ିକରେ ଆପଣ ନିଜର କ୍ୟାରିୟର ଗଢ଼ିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି କ୍ଷେତ୍ର ଗୁଡ଼ିକରେ ଆପଣ ଅଧିକ ମଧ୍ୟ ସଫଳ ହୋଇଥାନ୍ତି। ତେବେ ଆସନ୍ତୁ ଦେଖିବା ଏହି ଡିସେମ୍ବର ମାସରେ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ ପ୍ରଭାବ କିପରି ରହିଛି। ଦର୍ଶକ ବନ୍ଧୁ, ଡିସେମ୍ବର ମାସରେ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଉନ୍ନତି କରିବେ। କର୍ମକାରକ ଗ୍ରହ ରବି, ମଙ୍ଗଳ, ରବି, ବୁଧ ଏବଂ ଶନି ଆପଣଙ୍କ ପାଇଁ ଗୋଚରରେ ବହୁତ ଶୁଭଫଳ ପ୍ରଦାନ କରିବେ। ରବି ଆପଣଙ୍କର ତୃତୀୟ ସ୍ଥାନରେ ରହିଛନ୍ତି। ଆପଣଙ୍କର ଲଗ୍ନାଧିପତି ଏବଂ କର୍ମସ୍ଥାନର ଅଧିପତି ବୁଧ ଆପଣଙ୍କର ଚତୁର୍ଥ ଭାବରେ ଗୋଚର କରୁଛନ୍ତି ଏବଂ ଷଷ୍ଠ ଭାବରେ ଶନି ଗୋଚର କରୁଛନ୍ତି। ଯେତେବେଳେ ଆପଣ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି କରିବେ। କର୍ମସ୍ଥାନକୁ ମଙ୍ଗଳ ଦେଖୁଛନ୍ତି। ମାସର ଦ୍ୱିତୀୟ ଭାଗରୁ ରବି ମଧ୍ୟ ଆପଣଙ୍କର କର୍ମସ୍ଥାନକୁ ଦେଖୁଛନ୍ତି। ତେବେ ନିଶ୍ଚିତ ଭାବରେ ଏ ମାସଟିରେ ଆପଣ କର୍ମକ୍ଷେତ୍ରରେ ଉନ୍ନତି କରିବେ। ଯଦି ଆପଣ ଚାକିରି କରିଛନ୍ତି, ଏ କ୍ଷେତ୍ରରେ ଆପଣଙ୍କର ଉନ୍ନତି ନିଶ୍ଚିତ ରହିଛି। ଆପଣଙ୍କୁ ନୂତନ ପଦପଦବୀ ମିଳିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଦରମା ବୃଦ୍ଧି ହେବାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ପ୍ରାପ୍ତି ହେବେ, ସମସ୍ତେ ସାହାଯ୍ୟ କରିବେ। ଆପଣ ପ୍ରଶଂସିତ ହେବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ନୂତନ ଦାୟିତ୍ୱ ଆପଣ ଗ୍ରହଣ କରିବାର ସମ୍ଭାବନା ମଧ୍ୟ ଯଥେଷ୍ଟ ରହିଛି। ଏହି ସମୟରେ ଆପଣଙ୍କର ଦରମା ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ଆପଣ ବେସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତେବେ ବି ଆପଣଙ୍କ ପାଇଁ ଏହି ସମୟରେ ନୂତନ ଦାୟିତ୍ୱ ଆପଣଙ୍କୁ ମିଳିପାରେ, ଦରମା ବୃଦ୍ଧି ହୋଇପାରେ ଏବଂ ଆପଣଙ୍କର ପଦ ମର୍ଯ୍ୟାଦା ଏସବୁ ବୃଦ୍ଧି ହେବାର ସମ୍ଭାବନା ଯଥେଷ୍ଟ ରହିଛି। ସମସ୍ତଙ୍କର ସହଯୋଗ ନିଶ୍ଚିତ ଭାବରେ ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଉନ୍ନତି ରହିବ, ଆପଣଙ୍କର ଆର୍ଥିକ ଲାଭ ରହିବ, ରୋଜଗାର ଆପଣଙ୍କର ବଢ଼ିଯିବ, ଆପଣଙ୍କର ରୋଜଗାର ବଢ଼ିଯିବ। ନିଶ୍ଚିତ ଭାବରେ ଆପଣ ଆୟ ଅଧିକ ଭାବରେ କରିବେ। ତେଣୁ କର୍ମକ୍ଷେତ୍ରରେ ଆପଣ ବହୁତ ସାହସୀ ହେଇଯିବେ, ବହୁତ ପରାକ୍ରମ ଆପଣଙ୍କ ଭିତରେ ଆସିବ, ଆପଣଙ୍କ ଭିତରେ ବହୁତ ଉର୍ଜା ସୃଷ୍ଟି ହେବ, ଯାହାଫଳରେ ଆପଣ ଅନେକ ବହୁତ କିଛି ସାହସ ଆପଣଙ୍କୁ ଆସିବ। ଆପଣ ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିବେ, ନୂତନ ଯୋଜନା ମଧ୍ୟ ଆପଣ କାର୍ଯ୍ୟକାରୀ କରିବା ପାଇଁ ଚିନ୍ତା କରିବେ। ଯଦି ଆପଣ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ତେବେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କ ଲାଭ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣ ଧୁମ୍ ରୋଜଗାର କରିବେ, ବହୁତ କିଛି ଆୟ ଆପଣଙ୍କ ରୋଜଗାର ନିଶ୍ଚିତ ଭାବରେ ରହିଛି। ଆପଣଙ୍କ ପାଇଁ ରୋଜଗାର ବହୁତ ଭଲ ରହିବ। ଆପଣଙ୍କର ଆୟ ଭାବକୁ ଆପଣ ମଙ୍ଗଳ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣ ରୋଜଗାର କରିବେ, ବହୁତ କିଛି ରୋଜଗାର କରିବେ। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଏ ପାର୍ଟନରସିପ୍ ବିଜନେସ୍ ପାଇଁ ଆପଣ ଟିକେ ସାବଧାନ ରହିବେ। ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କର ମତାନ୍ତର ହେଇପାରେ, ମନାନ୍ତର ହେଇପାରେ, ବିବାଦ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ପରସ୍ପର ସହିତ ସନ୍ଦେହ ମନୋଭାବ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଦର୍ଶକ ବନ୍ଧୁ, ଏଥିପାଇଁ ଆପଣ ଟିକେ କେୟାର ରହିବେ। ଯଦି ଏମିତି କିଛି ଘଟଣା ଆପଣଙ୍କର ଘଟୁଛି, ତେବେ ଏହାକୁ ଆପଣ ଆଲୋଚନା ମାଧ୍ୟମରେ ସମାଧାନ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଉନ୍ନତି ଆସିବ। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣ ସାଧାରଣ ବିଜନେସ୍ କରୁଛନ୍ତି ବା ଅନ୍ୟାନ୍ୟ କିଛି କାର୍ଯ୍ୟ କରୁଛନ୍ତି, ତେବେ ବି ମାସଟିରେ ଆପଣଙ୍କର କର୍ମ କ୍ଷେତ୍ରରେ ଆପଣ ରୋଜଗାର ବହୁତ ଭଲ କରିବେ। ଆପଣ ଆୟ ରହିବ, ରୋଜଗାର ବହୁତ ଭଲ ରହିବ ଏବଂ ମାନସିକ ସ୍ତରରେ ଆପଣ କାର୍ଯ୍ୟ କ୍ଷେତ୍ରରେ ଖୁସି ରହିବେ ମଧ୍ୟ ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଏଇ ମାସଟିରେ ଆପଣଙ୍କର ଇକୋନୋମିକ୍ କଣ୍ଡିସନ୍ କିପରି ରହିଛି। ଦର୍ଶକ ବନ୍ଧୁ, ମାସଟିରେ ଆପଣଙ୍କର ଇକୋନୋମିକ୍ କଣ୍ଡିସନ୍ ନିଶ୍ଚିତ ଭାବରେ ଭଲ ରହିବ।
ଆପଣଙ୍କର ଦ୍ୱିତୀୟ ସ୍ଥାନାଧିପତି, ଯାହାକୁ ଆମେ ଧନାଧିପତି ଭାବରେ କହୁଛେ, ଆପଣ ଦ୍ୱିତୀୟ ସ୍ଥାନରେ ଶୁକ୍ର ଗୋଚର କରୁଛନ୍ତି, ସ୍ୱସ୍ଥାନରେ ଗୋଚର କରୁଛନ୍ତି। ଯେହେତୁ ଶୁକ୍ର ଆପଣଙ୍କର ସ୍ୱସ୍ଥାନରେ ଗୋଚର କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭଫଳ ଗୁଡ଼ିକ ମିଳିବ। ଶୁକ୍ର ଆପଣଙ୍କର ଦ୍ୱିତୀୟ ଏବଂ ଭାଗ୍ୟସ୍ଥାନର ଅଧିପତି। ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ ନିଶ୍ଚିତ ଭାବରେ। ଧନ ଆଗମନର ଯୋଗ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରହିଛି। ଆପଣଙ୍କର ଶୁକ୍ର ଆପଣଙ୍କୁ ନିଶ୍ଚିତ ଭାବରେ ଯେହେତୁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ଆପଣଙ୍କୁ ଧନ ପ୍ରାପ୍ତିର ସୁଯୋଗ ଦେବେ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ, ନିଶ୍ଚିତ ଭାବରେ ଆପଣ ଉନ୍ନତି କରିବେ। ଏବେ ଦର୍ଶକ ଦେଖିବା ଆପଣଙ୍କର ପାରିବାରିକ ଜୀବନ ଏହି ମାସଟିରେ କିପରି ରହିଛି। ମାସଟିରେ ଆପଣଙ୍କର ପାରିବାରିକ ଜୀବନ ବହୁତ ଭଲ ରହିବ। ପରିବାରରେ ଆପଣଙ୍କର ସମସ୍ତଙ୍କ ସହିତ, ଭାଇ ଭଉଣୀମାନଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ରହିବ। ବନ୍ଧୁମାନଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ପରିବାରରେ ସମସ୍ତଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ରହିବ, ଭଲ ରହିବ। ପରିବାରରେ ଆପଣ ହସ ଖୁସିରେ ସମୟ କଟାଇବେ। ପାରିବାରିକ ଜୀବନ ବେଶ ଖୁସିରେ ଆପଣଙ୍କର କଟିଯିବ, ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏବେ ଦର୍ଶକ ଦେଖିବା ଏ ମାସଟିରେ ଆପଣଙ୍କର ଏଜୁକେସନ୍ କିପରି ରହିଛି। ଯଦି ଆପଣ ବିଦ୍ୟାର୍ଥୀ ଅଛନ୍ତି, ଆପଣଙ୍କ ପାଇଁ ମାସଟିରେ ଏଜୁକେସନ୍ ବହୁତ ଭଲ ରହିଛି। ତଥାପି ଆପଣ ଟିକେ ଅଧିକ ପରିଶ୍ରମ କରିବେ, ଆପଣଙ୍କ ପାଇଁ ଅଧିକ ଶୁଭଫଳ ମିଳିବ। ଏଜୁକେସନ୍ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶିକ୍ଷା, ଆପଣ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି କରିବେ। କୌଣସି ଏକ୍ଜାମ୍ ଯଦି ଆପଣଙ୍କର ଅଛି, କୌଣସି ଏଣ୍ଟ୍ରାନ୍ସ ଯଦି ଆପଣଙ୍କର ଅଛି, ଏଇ କ୍ଷେତ୍ର ଗୁଡ଼ିକରେ ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ଆପଣ ନିଜର ପରିଶ୍ରମ ଜାରି ରଖନ୍ତୁ। ଏବେ ଦେଖିବା ଆପଣଙ୍କର ଲଭ୍ ଲାଇଫ୍ ଏ ମାସଟିରେ କିପରି ରହିଛି। ଦର୍ଶକ ବନ୍ଧୁ, ମାସଟିରେ ଆପଣଙ୍କ ଲଭ୍ ଲାଇଫ୍ ବହୁତ ଭଲ ରହିବ। ଶୁକ୍ର ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରୁଛନ୍ତି ଏବଂ ପଞ୍ଚମ ସ୍ଥାନାଧିପତି ଶନିଦେବ ଆପଣଙ୍କର ଷଷ୍ଠ ସ୍ଥାନରେ ଯେହେତୁ ଗୋଚର କରୁଛନ୍ତି, ନିଶ୍ଚିତ ଭାବରେ ଏହି ମାସଟିରେ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିଛି। ପାର୍ଟନରଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ରହିବ, ଭଲ ମଧ୍ୟ ନିଶ୍ଚିତ ଭାବରେ ରହିବ। ଏବଂ ଦେଖିବା ଆପଣଙ୍କର ସନ୍ତାନମାନଙ୍କୁ ନେଇକି ମାସଟି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ସନ୍ତାନମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ମାସଟିରେ ବହୁତ ଭଲ ରହିବ। ସନ୍ତାନମାନଙ୍କୁ ଶୁଭଫଳ ନିଶ୍ଚିତ ଭାବରେ ଆପଣଙ୍କର ପ୍ରାପ୍ତ ହେବ। ସନ୍ତାନମାନଙ୍କ ପାଇଁ ଆପଣ ନିଶ୍ଚିତ ଭାବରେ ଖୁସି ରହିବେ। ଆପଣଙ୍କର ସନ୍ତାନମାନଙ୍କ ପାଇଁ ବହୁତ ଭଲ ଅଛି ଏ ସମୟ। ଆପଣଙ୍କ ଲଭ୍, ଏଜୁକେସନ୍, ସନ୍ତାନମାନଙ୍କ ପାଇଁ, ଫ୍ୟାମିଲି ପାଇଁ ବହୁତ କିଛି ଏସବୁ ସମୟ ବହୁତ ଭଲ ରହିଛି। ଏବେ ଦର୍ଶକ ବନ୍ଧୁ, ଦେଖିବା ମାସଟିରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି କିପରି ରହିଛି। ଦର୍ଶକ ବନ୍ଧୁ, ଏଇ ମାସଟିରେ ଆପଣଙ୍କର ପୁରୁଣା ଦୀର୍ଘ ଦିନ ଧରି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହିଆସିଥିଲା, ସେହି ସମସ୍ୟା ହିଁ ଆପଣଙ୍କର ରହିଛି। ଆପଣ ସେଥିପାଇଁ ଡାକ୍ତରଙ୍କ ସହିତ ପରାମର୍ଶ କରିବେ। ପୁରୁଣା ଡିଜିଜ୍ କିଛି ଆପଣଙ୍କର ରହିଛି, ଯେଉଁଟାକି ଦୀର୍ଘ ଦିନ ଧରି ସେଇ ସମସ୍ୟା ନେଇକି ଆପଣ ସେଇ ପ୍ରୋବ୍ଲେମ୍ ନେଇକି ଆପଣ ଗତି କରୁଛନ୍ତି। ଆପଣ ଡାଇବେଟିସ୍, ଲିଭର ପ୍ରୋବ୍ଲେମ୍ ଏସବୁ କିଛି ଯଦି ଆପଣଙ୍କର ଅଛି ବା ପେଟଜନିତ କିଛି ସମସ୍ୟା ଅଛି, ଏସବୁ ପାଇଁ ଆପଣ ଟିକେ କେୟାର ରହିବା ନିହାତି ଆବଶ୍ୟକ ରହିଛି। ଏବେ ଦେଖିବା ଦର୍ଶକ ବନ୍ଧୁ, ଆପଣଙ୍କର ଆୟ ଏବଂ ବ୍ୟୟର ପରିମାଣ କିପରି ରହିଛି। ଦର୍ଶକ ବନ୍ଧୁ, ମାସଟିରେ ଆପଣଙ୍କ ରୋଜଗାର ବହୁତ ଭଲ ରହିବ ଏବଂ ଆପଣଙ୍କର ଖର୍ଚ୍ଚ ମଧ୍ୟ ରହିବ। ଆପଣ ଖର୍ଚ୍ଚ ମଧ୍ୟ କରିବେ, ଆପଣ କିଛି କିଣାକିଣି କରିବାର ମଧ୍ୟ ସମ୍ଭାବନା ରହିଛି। ଆପଣ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ଟିକେ ରଖିବା ନିହାତି ଆବଶ୍ୟକ ରହିଛି। ଏବେ ଦେଖିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ମାସଟିରେ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କ ମ୍ୟାରେଜ୍ ଲାଇଫ୍ ଏ ମାସଟିରେ ମଧ୍ୟ ଭଲ ରହିଛି। ମଝିରେ ମଝିରେ ଆପଣଙ୍କର କିଛି କୌଣସି ଘଟଣାକୁ ନେଇକି ଜୀବନସାଥୀଙ୍କ ସହିତ ଆପଣଙ୍କର ବିବାଦ ସୃଷ୍ଟି ହୋଇପାରେ ବା ତର୍କ ବିତର୍କ ହେବାର ସମ୍ଭାବନା ରହିଛି। ଆପଣ ସଦାବେଳେ ଯୁକ୍ତିଠାରୁ ଦୂରେଇ ରୁହନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ମଧ୍ୟ ଭଲ ରହିବ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2023 ଡିସେମ୍ବର ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣଙ୍କ ପାଇଁ ଏଇ କିଛି ପ୍ରତିକାର ମୁଁ କହୁଛି, ଯେଉଁ ପ୍ରତିକାର ଆପଣ କରନ୍ତୁ, ଏଇ ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କ ପାଇଁ ବହୁତ ଶୁଭଫଳ ପ୍ରଦାନ କରିବ ଏବଂ ଅଶୁଭ ଫଳର ମାତ୍ରା ଗୁଡ଼ିକ ବହୁ ପରିମାଣରେ କମିଯିବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣ ସ୍ନାନ ପରେ ମଥାରେ ଚନ୍ଦନ ଏବଂ ତିଳକ ବ୍ୟବହାର କରନ୍ତୁ। ଦେଖିବେ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଭଗବାନ ବିଷ୍ଣୁଙ୍କର ମନ୍ତ୍ରଟିଏ ଜପ କରନ୍ତୁ ଏବଂ ବୁଧବାର ଦିନ ଛୋଟ ଛୋଟ ପିଲାମାନଙ୍କୁ କିଛି ଷ୍ଟଡି ମ୍ୟାଟେରିଆଲ ଆପଣ ଦିଅନ୍ତୁ। କଲମ, ଖାତା ବା ବହି, କିଛି କିଛି ପାଠ୍ୟ ଉପକରଣ ପିଲାମାନଙ୍କୁ ଦିଅନ୍ତୁ ବୁଧବାର ଦିନ। ଦେଖିବେ ମାସଟି ଆପଣଙ୍କ ପାଇଁ ବହୁତ କିଛି ଶୁଭଫଳ ପ୍ରଦାନ କରିବ। ସବୁକିଛି ସମସ୍ୟା ଗୁଡ଼ିକର ସମାଧାନ ନିଶ୍ଚିତ ଭାବରେ ହେଇଯିବ। ଆପଣ ଖୁସିରେ ମାସଟି କଟାଇବେ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଏହି ପ୍ରତିକାର କରିବେ। ଏହି ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କ ଖୁସିରେ ନିଶ୍ଚିତ ଭାବରେ କଟିଯିବ। ଧନ୍ୟବାଦ।